ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚିକେନର ବହୁତ ଇଜି, ସିମ୍ପଲ୍ ଆଉ ସବୁଠୁ ଟେଷ୍ଟି ଚିକେନ ରେସିପି ସେୟାର କରିବି। ଏଇ ରେସିପିଟା ହେଉଛି ବିହାରର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଚମ୍ପାରଣ ଚିକେନ ତରକାରୀ। ଆଉ ଏଇ ରେସିପିକୁ କେହି କେହି ଚିକେନ ହାଣ୍ଡି କିମ୍ବା ଆହୁନା ଚିକେନ ତରକାରୀ ବୋଲି କହିଥାନ୍ତି। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ପୁରା ପାରମ୍ପରିକ ୱେରେ ଆଉ ପୁରା ଇଜି ୱେରେ ଆମେ ଏ ରେସିପି ବନେଇବା। ତ ଚାଲନ୍ତୁ, ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ସେଇଥିରେ ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା ଆଉ ଅଧା ଚାମଚ ପାନମୋହରି ନେଇଛି। ଏସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ୟାର କଲର୍ ଚେଞ୍ଜ ହେବାକୁ ବିଲକୁଲ ଦେବାନି, ବାସ୍ ହାଲକା ଟିକେ ଫ୍ରାଏ ହେଇଗଲା ପରେ ୟାକୁ ଆମେ ବାହାର କରିଦେବା। ମସଲା ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ଗୋଟେ ଛୋଟ ହେମଦସ୍ତାକୁ ଟ୍ରାନ୍ସଫର୍ କରିନେବା ଆଉ ୟାକୁ ଆମେ କୋର୍ସଲି କୁଟିକି ନେଇକି ଯିବା। ପୁରା ଫାଇନ୍ ପାଉଡ଼ର ବିଲକୁଲ ବନେଇବାନି ଆଉ ତାକୁ ସାଇଡ଼୍ରେ ରଖିଦେବା। ଆଉ ଏଠି ମୁଁ 1 କିଲୋ ଚିକେନ୍ ନେଇଛି। ଏ ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି ଆଉ ଏଇଥିରେ ଗୋଟେ ଚାମଚ ହଳଦୀ, 2 ଚାମଚ ଲୁଣ ଆଉ 2 ଚାମଚ ସୋରିଷ ତେଲ ଦେଇକି ୟାକୁ ଗୋଳେଇ ଦେଇଥିଲି। ଏବେ ଏଇ ଚିକେନ୍କୁ ଆମେ ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇଠି ମୁଁ ପିଆଜ କାଟିକି ନେଇଛି। ପିଆଜକୁ ପୁରା ସ୍ଲାଇସ୍ ଆଉ ପତଲା କରିକି କାଟିକି ନେଇଛି। ଏଠି ଆମେ 1 କିଲୋ ଚିକେନ୍ ନେଇଥିଲେ, ତ 1 କିଲୋ ଚିକେନ୍ ପାଇଁ ଆମେ 400ରୁ 450 ଗ୍ରାମ ପିଆଜ ନେବା। ତ ପିଆଜର ଯେତିକି ଯେଉଁ ସ୍ପ୍ରିଙ୍ଗ, ତାର ଯେଉଁ ପାଖୁଡ଼ା ଅଛି, ତାକୁ ଆମେ ଅଲଗା ଅଲଗା କରିନେବା। ଆଉ ଏଇଠି 4 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଦେଢ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆପଣ କମ୍ ବେଶୀ ବି କରିପାରିବେ, ଦୁଇଟା ଗୁଜୁରାତି, ଗୋଟେ ଚକ୍ରଫୁଲ, ତିନିରୁ ଚାରିଟା ତେଜପତ୍ର, ଚାରିରୁ ପାଞ୍ଚଟା ଲବଙ୍ଗ, 10-12ଟା ଗୋଲମରିଚ ଆଉ ଚାରିରୁ ପାଞ୍ଚଟା କଞ୍ଚା ଲଙ୍କା, ତିନିଟା ଶୁଖିଲା ଲଙ୍କା, ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଗୋଟେ ଚାମଚ ଗରମ ମସଲା। ଆଉ ଏଇଠି ଆମେ ଯେଉଁ ମସଲା ତିଆରି କରିଥିଲେ, ସେଇଟା ଆମେ ପୁରା ଆଡ଼୍ କରିଦେବା ଏଥିରେ। ଆଉ ଏଇଠି ମୁଁ 100 ଗ୍ରାମ ସୋରିଷ ତେଲ ନେଇଛି, ତାକୁ ବି ଆଡ଼୍ କରିଦେବା। ଆଉ ତିନିଟା ରସୁଣକୁ ଧୋଇକି ନେଇଛି, ତାକୁ ବି ଆଡ଼୍ କରିଦେବା। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇସବୁ ଜିନିଷକୁ ଆପଣ ଯେତେ ବଢ଼ିଆ ଭାବରେ ମିକ୍ସ କରିବେ ନା, ସେତିକି ଆପଣଙ୍କର ଏଇ ଚିକେନ ତରକାରୀଟା ଟେଷ୍ଟି ବନିବ। ଆଉ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛି। ଗୋଟେ ଚାମଚ ଲୁଣ ଦେଉଛି, କାହିଁକି ଆଗରୁ ଆମେ ମସଲାରେ ଯେଉଁ ଚିକେନ୍ ଧୋଇଥିଲେ, ସେଇ ଟାଇମ୍ରେ ଲୁଣ ଅଲରେଡ଼ି ଆଡ଼୍ କରିଥିଲେ। ଏବେ ଏଇ ଯେଉଁ ମସଲା ଅଛି, ସେଇ ଏକ୍ସଟ୍ରା ମସଲା ଦେଇଛନ୍ତି, ସେଇ ମସଲା ହିସାବରେ ମୁଁ ଆଉ ଗୋଟେ ଚାମଚ ଲୁଣ ଦେଇଛି। ଆପଣ ସ୍ୱାଦ ହିସାବରେ କମ୍ ବେଶୀ ବି କରିପାରିବେ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଏଇ ପ୍ରେସର କୁକର୍ରେ ଏଇ ସବୁ ଚିକେନକୁ ଆମେ ଆରେଞ୍ଜ କରିଦେବା। ଆଉ ଏଇ ଚିକେନ ରେସିପିରେ ପାଣି ବିଲକୁଲ ବି ୟୁଜ୍ ହୁଏନି। ବିନା ପାଣିରେ ହିଁ ଆମେ ଏଇ ତରକାରୀ ବନେଇବା ଆଉ ଖାଇବାରେ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇଭଳିଆ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଜେନେରାଲି ଟ୍ରାଡ଼ିସନାଲି ଏଇ ଚିକେନ ତରକାରୀକୁ ମାଟି ହାଣ୍ଡିରେ ହିଁ ବନାଯାଇଥାଏ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ପ୍ରେସର କୁକର୍ରେ ବନେଇକି ଦେଖାଉଛି। ଆଉ ଏଇ ଜାଗାରେ ଯେଉଁ ଚିକେନ୍ ଥିଲା, ସେଇଥିରେ ମୁଁ 2 ଚାମଚ ପାଣି ଆଡ଼୍ କରିଛି ଆଉ ତା'ର ଯେତିକି ମସଲା ଲାଗିଥିଲା ସାଇଡ଼୍ରେ, ସେଇଟା ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଥରେ ମୁଁ କହିବି, ଏଥିରେ ଆପଣ ପାଣି ବିଲକୁଲ ବି ଆଡ଼୍ କରିବେନି। ଏବେ ଏଇ ପ୍ରେସର କୁକର୍କୁ ଭଲ ଭାବରେ ଆମେ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଲୋରେ ହିଁ ଆମେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ଥରେ ଆପଣ ଗ୍ୟାସ୍ରେ ପ୍ରେସର କୁକର୍କୁ ବସାଇ ସାରିଲା ପରେ ଆକୁ ବାର ବାର ମଝିରେ ବିଲକୁଲ ଖୋଲିବେନି। ଆଉ 20 ମିନିଟ୍ କୁକ୍ ହେଇସାରିଲା ପରେ ହିଁ ଆମେ ପ୍ରେସର କୁକର୍କୁ ଖୋଲିବା। ଏଠି ଦେଖନ୍ତୁ, 20 ମିନିଟ୍ ହେଇସାରିଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି ଆଉ ପ୍ରେସର କୁକର୍ରୁ ବି ସବୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଚେକ୍ କରିନେବା ଆମର ଚିକେନ୍ କେଉଁ ଭଳିଆ ଭାବରେ କୁକ୍ ହେଇଛି। ଏଠି ଆପଣ ଦେଖିପାରୁଥିବେ ଆମର ଚିକେନ୍ କେତେ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ପିଆଜ ଆଉ ଚିକେନ୍ର ବି ମଧ୍ୟ ପାଣି ବହୁତ ରିଲିଜ୍ ହେଇଯାଇଛି ଆଉ ଆମର ଯେଉଁ ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଏଠି ମୁଁ ଆପଣଙ୍କୁ ମିକ୍ସ କରିକି ବି ଦେଖାଉଛି ଚିକେନ୍ କେତେ ବଢ଼ିଆ ଭାବରେ କୁକ୍ ହେଇଛି। ଆର ଟେକ୍ସଚର୍ ବି ଆପଣ ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।